ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସସିକ୍ତତାର ଅନ୍ତରାଳରେ ଲୁଚି ରହିଥିବା କାବ୍ୟ ପ୍ରବାହମାନଙ୍କୁ ଆମେ ଖୋଜିବାର ପ୍ରୟାସ କରୁ, ସେହି କ୍ରମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରୁଛୁ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ମଧ୍ୟ ଗାୟିକା ସସ୍ମିତା ମିଶ୍ର ଏବଂ ଗଙ୍ଗାଧରଙ୍କର ଅଦୃଶ୍ୟ ଉପସ୍ଥିତି ସହିତ ଆମେ ଏ କାବ୍ୟଯାତ୍ରାର ପଥିକ ହେବାକୁ ବାହାରିଛୁ। କଥା ହେଉଥିଲେ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଦୁଃଖର ରାତି ସବୁ କେମିତି ରାମ ଓ ସୀତାଙ୍କର ଜୀବନକୁ ମୁହୁର୍ମୁହୁ ଜ୍ୱଳନ ଓ ଯନ୍ତ୍ରଣା ହିଁ ଦେଇ ଚାଲିଥିଲେ। ସେ ଉଆଁସର ରାତି, ବତାସି ଝଡ଼ର ରାତି ସବୁ ଏବେ ସରି ଆସୁଛି ଧୀରେ ଧୀରେ। ତାର ଏକମାତ୍ର କାରଣ ହେଉଛି ସକାଳଟି ଆସୁଛି। ସେ ଆଲୁଅର ଝରଣା ଭିତରେ ହୁଏତ ଜିଇଁବାର ନୂଆ ଉପାଦାନଟିଏ ଖୋଜିବ ଜୀବନ। ପୁଣି ଥରେ ସୀତା, ପୁଣି ଥରେ ରାମ ବଞ୍ଚିବାର ନୂଆ ନୂଆ ପ୍ରେରଣାମାନଙ୍କ ପାଖରେ ପହଞ୍ଚିବେ ହୁଏତ। ଏକଥା ଆମେ ଚିନ୍ତା କରୁଛେ, କିନ୍ତୁ ଗଙ୍ଗାଧର କ'ଣ ଚିନ୍ତା କରୁଛନ୍ତି? ଚତୁର୍ଥ ସର୍ଗରେ ମଙ୍ଗଳେ ଅଇଲା ଉଷାର ଅବତାରଣା ଭିତର ଦେଇ ପ୍ରଥମେ ଶୁଣିବା, ତାପରେ କଥାବାର୍ତ୍ତା।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ଦର୍ଶନର ତୃଷା ନେଇ କିଏ ଆସିଛି? ସୀତାଙ୍କୁ ଦେଖିବ ବୋଲି କିଏ ଜଣେ ଆସିଛି। କିଏ ସିଏ? କବି କହୁଛନ୍ତି ମଙ୍ଗଳେ ଅଇଲା ଉଷା, ପ୍ରତ୍ୟୁଷ କାଳ ଆସିଛି, ସକାଳ ଆସିଛି। ସତେ ଯେମିତି ସୀତାଙ୍କ ଜୀବନରେ ସକାଳଟି ଆସିଛି, ଯେଉଁ ସକାଳ ହୁଏତ ପୂର୍ବ ରାତିର ସବୁ ଦୁଃଖ କଷ୍ଟ କ୍ଲେଶ ଆଉ ଯନ୍ତ୍ରଣାକୁ ପୋଛିଦେବ, ଲୁହର ଝରଣାକୁ ପଥର ବନ୍ଧ ହେଇ ଅଟକେଇବ, ତାର ବାଟ ରୋଧି ନୂଆ ଆଶ୍ୱାସନାର ଝରଣାଟିଏ ଫିଟେଇବ। ଏ ଆଶା ନେଇ ସକାଳଟି ଆସିଛି। ଗଙ୍ଗାଧର ଏହି ପର୍ଯ୍ୟାୟରେ ସକାଳର ଆବାହନୀ କରୁଛନ୍ତି। ପ୍ରତ୍ୟୁଷ କାଳ ଆସୁଛି ଏବଂ ଏ ପ୍ରତ୍ୟୁଷ କାଳ ସୀତାଙ୍କ ଜୀବନରେ ଆସିଛି। ଦୁନିଆରେ ତ ଆସିଛି, ସକାଳ ଆସିଛି, ରାତି ଯାଇଛି, କିନ୍ତୁ ସତେ ଯେମିତି ସୀତାଙ୍କ ଜୀବନରେ ସକାଳଟି ଆସିଛି। ଏବଂ ସେ ସକାଳ ଆସିବାର ଦୃଶ୍ୟଟିକୁ ଗଙ୍ଗାଧର କହୁଛନ୍ତି ଯେ ସେ କ'ଣ ଦେଖିବ ବୋଲି ଆସୁଛି? ବିକଚ ରାଜୀବକୁ ଦେଖିବ, ପ୍ରସ୍ଫୁଟିତ ହେଉଥିବା ପଦ୍ମଫୁଲମାନଙ୍କୁ ଦେଖିବ। ଲକ୍ଷ୍ୟ କରିବେ ଆପଣମାନେ, ତୃତୀୟ ସର୍ଗରେ ଯେତେବେଳେ ପ୍ରାୟତଃ ଗୋଟିଏ ବିଷାଦବୋଧ ସମଗ୍ର କାବ୍ୟର ସର୍ଗଟିକୁ ଆଚ୍ଛନ୍ନ କରି ରଖିଥିଲା, ଏ ସର୍ଗରେ କିନ୍ତୁ ସକାରାତ୍ମକତାର ସ୍ୱର। ପ୍ରକୃତରେ ତପସ୍ୱିନୀ କହିଲେ, ତପସ୍ୟା କହିଲେ ଯେଉଁ ନିର୍ଲିପ୍ତ ସାଧନାର କଥା ଉଠେ, ସମ୍ଭବତଃ ଚତୁର୍ଥ ସର୍ଗରେ ଆମେ ତାର ପ୍ରମାଣ ପାଉଛେ। ସୀତାଙ୍କର ତପସ୍ୱିନୀ ଜୀବନର ଅୟମାରମ୍ଭ ଏଇଠୁ। ସେଇଥିପାଇଁ ତପସ୍ୱିନୀର ସକାଳଟି ଆସୁଛି, ସାଧାରଣ ଜୀବନର ସକାଳ ନୁହେଁ। ଆପଣଙ୍କର ସାଧାରଣ ଜୀବନରେ ସକାଳଟି ହେଇଥିଲେ ହୁଏତ ଘର କରଣାର ଜଞ୍ଜାଳ ଥାନ୍ତା, ତେଲ ଲୁଣର ସଂସାର ଥାନ୍ତା। ଏ ସକାଳ ନିର୍ଲିପ୍ତତାର ସକାଳ, ଅର୍ଥାତ୍ ପୁରୁଣା ରାତିର ସମସ୍ତ ଜୀବନ ସତେ ଯେମିତି ସରିଯାଇଛି, ନୂଆ ସକାଳ, ନୂଆ ଜୀବନ, ନୂଆ ତପସ୍ୟାଟି ଆରମ୍ଭ ହେଉଛି ସୀତାଙ୍କ ଜୀବନରେ। ଏବଂ ସେଇ ଜୀବନକୁ ସ୍ୱାଗତ କରିବା ପାଇଁ ପ୍ରତ୍ୟୁଷ କାଳ ଆସିଛି, ପ୍ରସ୍ଫୁଟିତ ପଦ୍ମ ଫୁଲମାନଙ୍କୁ ଦେଖିବାକୁ ଆସିଛି। ଖାଲି ହାତରେ ତ ଆସିବନି, ତାର କର ପଲ୍ଲବରେ, ତାର ହାତରେ କ'ଣ ଧରିଛି ନା ନିହାର ରୂପକ ମୁକ୍ତା ଧରିଛି, କାକର ରୂପକ ମୁକ୍ତା ଧରିଛି। ସକାଳ ହେଲେ କାକର ପଡ଼େ, ଇଏ ତ ସାଧାରଣ କଥା। ଗଙ୍ଗାଧର କହୁଛନ୍ତି ନା, ଏ ମୁକ୍ତା ସତେ ଯେମିତି ପ୍ରତ୍ୟୁଷ କାଳର ଉପହାର, ପ୍ରତ୍ୟୁଷ କାଳର ଅର୍ଘ୍ୟ ଦେବୀ ସୀତାଙ୍କ ପାଇଁ। ଏବଂ ତାରି ଭିତରେ ସେ ଆସିକି କେଉଁଠି ଅପେକ୍ଷା କରିଛି?
ନା ଦରଆଉଜା କବାଟ ପାଖରେ ସୀତାଙ୍କର ଯେଉଁ ପତ୍ର କୁଡ଼ିଆଟି ଭିତରେ ସୀତା ଅଛନ୍ତି, ତାଙ୍କର ବାସ ବାହାର ପ୍ରାଙ୍ଗଣରେ ରହି ଅପେକ୍ଷା କରିଛି। ସୀତା କବାଟ ଖୋଲିଲେ ସତେ ଯେମିତି ସିଏ ଆସିବ। ସିଏ ଆସିଛି ବୋଲି ସୀତା ଉଠିବେନି, ସୀତା ଉଠିଲେ ସକାଳ ଆସିବ। ତେଣୁ ଏଇ ଯେଉଁ ସୀତାଙ୍କ ଅପେକ୍ଷମାଣ ମୁହୂର୍ତ୍ତରେ ସେ ଅପେକ୍ଷା କରି ରହିଛି ଯେ ତାଙ୍କର ସ୍ପର୍ଶ ପାଇଲେ ହିଁ ପୃଥିବୀରେ ଧରାଧାମରେ ସକାଳର ସ୍ଥିତି ଅନ୍ୟମାନେ ପରଖିବେ। ଏବଂ ତାରି ଭିତରେ ସେ କହୁଛନ୍ତି ଯେ କଳକଣ୍ଠ ଆସିକି ଗାଉଛି, କୋକିଳ ଆସିକି ଗାଉଛି, କ'ଣ ନା ରାତି ପାହିଲାଣି ମା, ସତୀ ବୋଲି ସମ୍ବୋଧନ କରାଯାଉଛି, ତୁମର ଦର୍ଶନ ପ୍ରତ୍ୟାଶୀ ଆମେ, ତମେ ଆମକୁ ଦର୍ଶନ ଦିଅ। ବିନା ତୁମର ଦର୍ଶନରେ ଏ ସକାଳ କ'ଣ ସମ୍ଭବ ସତରେ? ସତ କଥାଟି ହେଉଛି ଯେ ଏ ସକାଳଟି ପ୍ରକୃତିର ସକାଳ ନୁହେଁ, ସତେ ଯେମିତି ସୀତାଙ୍କ ଜୀବନର ସକାଳ, ତପସ୍ୱିନୀର ଜୀବନ ଅୟମାରମ୍ଭର ସକାଳ। ସେଇ ସକାଳକୁ ଗଙ୍ଗାଧର ପୁଣି କେଉଁ ଆଡ଼କୁ ନେଉଛନ୍ତି ଶୁଣିବା।
ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଦୁଇଟି ମାତ୍ର ଶବ୍ଦରେ ଏ ସମଗ୍ର ପଦଟିକୁ ଆପଣ ବୁଝିଗଲେ। ଗୋଟିଏ ଉପଶମନ କୁହାଗଲା, ଆଉ ଗୋଟିଏ ନବଜୀବନ କୁହାଗଲା। କ'ଣ କ'ଣ କେମିତି ଉପଶମ ହେବ, କମିଯିବ, ହ୍ରାସ ପାଇବ, ତାର ତାଲିକା ଦେଇଦେଲେ ନ କହିକି ବି। ଏବଂ ନୂଆ ଜୀବନ କିଏ କେମିତି କେଉଁ ବାଟରେ କେଉଁ ବାଗରେ ପାଇବ ତାର ତାଲିକା ବି ଦେଇଦେଲେ ଗଙ୍ଗାଧର। ସକାଳର ବର୍ଣ୍ଣନା କରୁଛନ୍ତି। ସକାଳଟି ଆସିବାର କଥା କୁହାଯାଉଛି। ଅରୁଣ ରଙ୍ଗର ସକାଳ, ପ୍ରତ୍ୟୁଷର ରଙ୍ଗର ବର୍ଣ୍ଣନା ତା ସହିତ ଅଛି। ପୁଣି ତା ସହିତ ଏକଥା ସୂଚନା ଦେଇଦେଲେ ଯେ କୁସୁମର କାନ୍ତି ସୌନ୍ଦର୍ଯ୍ୟ ବିକଶିତ ହେବାର ବେଳ ଏହା। ଅର୍ଥାତ୍ ସୂର୍ଯ୍ୟଙ୍କ ଉପସ୍ଥିତିରେ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଗ୍ରହଣ କରି ଫୁଲମାନେ ପ୍ରସ୍ଫୁଟିତ ହେବା ଆରମ୍ଭ କରିବେ ଏବେ। ତେଣୁ କୁସୁମର କାନ୍ତି, କୁସୁମର ସୌନ୍ଦର୍ଯ୍ୟ ଆହୁରି ବହୁଗୁଣିତ ହେବ। ସେମିତି ଗୋଟିଏ ଆଶ୍ୱାସନାର ସକାଳରେ ସେ ପୁଣି କ'ଣ କହୁଛନ୍ତି ନା ପ୍ରଶାନ୍ତ ରୂପ। ଅର୍ଥାତ୍ ପ୍ରଶାନ୍ତ ରୂପ କହିବା ଅର୍ଥ ଯେଉଁଠି ପାଇବା ହରେଇବାର ଆଶା ନିରାଶା କିଛି ନଥାଏ, କେବଳ ଖାଲି ଆଖିରେ ପୃଥିବୀକୁ ଦେଖିବାର ମୋହ ଥାଏ। ସକାଳଟିଏ ସହିତ ଆଶା ପ୍ରତ୍ୟାଶା ଜଡ଼ିତ ନୁହେଁ, ଜୀବନକୁ ଗୋଟିଏ କୃତଜ୍ଞତାପୂର୍ଣ୍ଣ ଦୃଷ୍ଟିରେ ଦେଖିବାର ଯେଉଁ ବେଳ, ସେମିତି ଗୋଟିଏ ବେଳ ଆସିଛି ସୀତାଙ୍କ ଜୀବନରେ ଧରାପୃଷ୍ଠରେ। ଏବଂ ତା ସହିତ ସେ ସୀତାଙ୍କ ଜୀବନରୁ ସମସ୍ତ ଦୁଃଖ ରାଶି ଉପଶମ ହେବା କଥା କହୁଛନ୍ତି ଗଙ୍ଗାଧର। ତା ପୂର୍ବରୁ ମଧ୍ୟ ଏକଥା ଯୋଡ଼ିଛନ୍ତି, କିଏ ଜଣେ ଯୋଗେଶ୍ୱରୀ ଆସିଛନ୍ତି ବୋଧେ। ସେ ଦେବୀ ଜଣଙ୍କର ଏତେ କରୁଣା, ଏତେ ମାହାତ୍ମ୍ୟ ତାଙ୍କର ଅଛି ଯେ ସେ ମଧୁର ଭାଷାରେ ଆଶ୍ୱାସନା ପ୍ରଦାନ କରିପାରନ୍ତି। ଆପଣମାନେ ଜାଣନ୍ତି ଆଶ୍ୱାସନାର ଭାଷା ସବୁବେଳେ କଅଁଳ, ସବୁବେଳେ ମିଠା ଝରଣାଟିଏ ପ୍ରବାହିତ ହେଉଥାଏ ଆଶ୍ୱାସନାର ମଧୁରତା ଭିତରେ। ସେଇ କଥାଟିକୁ ଗଙ୍ଗାଧର କହୁଛନ୍ତି, ସେ ମଧୁର ଭାଷାରେ ଆଶ୍ୱାସନା ଦେଉଛନ୍ତି ସେଇ ଦେବୀ ବୋଧେ, ନାଁ ଅଜଣା ଦେବୀ, କେଉଁ ଯୋଗେଶ୍ୱରୀ ତାଙ୍କ ନାଁ ଜଣା ନାହିଁ, କିନ୍ତୁ ନିଶ୍ଚୟ ଜଣେ ଦେବୀଙ୍କର ଉପସ୍ଥିତି ଅଛି ଏଇଠି। ସେ ଅଛନ୍ତି ବୋଲି ତ ଏତେ ସବୁ ପ୍ରଶାନ୍ତି, ଏତେ ସବୁ ସୌନ୍ଦର୍ଯ୍ୟ, ଏତେ ସବୁ ଅରୁଣ ରଙ୍ଗର ପୃଥିବୀ। ତ ଏଇ ପ୍ରସଙ୍ଗଟିକୁ, ସକାଳର ଆସିବାଟିକୁ ରଙ୍ଗ ସହିତ, ଦୃଶ୍ୟ ସହିତ, ଧ୍ୱନି ସହିତ ଯୋଡ଼ୁଛନ୍ତି ଗଙ୍ଗାଧର ସୀତାଙ୍କ ଜୀବନ ସହିତ। ଏବଂ ଆସିବାର ଉଦ୍ଦେଶ୍ୟ କ'ଣ ନା ଯେତେ ସବୁ ଅମାରାତି ଥିଲା ସୀତାଙ୍କ ଜୀବନରେ, ଯେତେ ସବୁ ରାତିର ଦୁଃଖ ଆଉ ଦରଜ ଥିଲା, ସେସବୁକୁ ଉପଶମ କରିବେ ଏବଂ କ'ଣ କରିବେ ନା ସେମାନେ ନୂଆ ଜୀବନ ପ୍ରଦାନ କରିବେ। ଅର୍ଥାତ୍ ପୁରୁଣା ଦୁଃଖମାନଙ୍କୁ ଭୁଲି ଯାଇ ପୁଣି ଥରେ ନୂଆ ଜୀବନଟିଏ କେମିତି ଆରମ୍ଭ କରାଯାଇପାରେ, କେମିତି ନୂଆ ଥରେ ଜିଇଁବା ସମ୍ଭବପର ହେଇପାରେ, ସେଇ କଥା ସବୁ ଶିଖେଇବେ। ନୂଆ ନୂଆ ଆଶ୍ୱାସନା ମାନ ପୁଣି ଥରେ ସୀତାଙ୍କୁ ଶିଖେଇବେ, ପୃଥିବୀବାସୀଙ୍କୁ ଶିଖେଇବେ।
ତ ଏଇ ସକାଳଟି ଆସିବା ସହିତ ଗୋଟିଏ ଦୁଃଖ ରାତିର ବିତିଯିବା ଅଛି। ଦୁଃଖ ରାତିର ସମୟ ବିତାଣକୁ ମନ ତଳୁ ପୋଛି ଦେଇ ପୁଣି ଥରେ ଜିଇଁବାର, ସବୁକିଛିକୁ କୃତଜ୍ଞତାପୂର୍ଣ୍ଣ ଦୃଷ୍ଟିରେ ଚାହିଁବାର ପ୍ରବଣତାଟିଏ ମଧ୍ୟ ଅଛି। ମଙ୍ଗଳ କାମନା କରି ଯେଉଁ ଉଷା ବା ପ୍ରତ୍ୟୁଷ କାଳ ଆସିଛି, ତା ସହିତ ଅନେକ ଆସିଛନ୍ତି। କିଏ ଆସିଛନ୍ତି, କେମିତି ଆସିଛନ୍ତି, କ'ଣ ସବୁ କରୁଛନ୍ତି, ଗଙ୍ଗାଧରଙ୍କ ଭାଷାରେ ଶୁଣିବା।
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷାନି ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଆଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା।
ଗତ ରାତିରେ ସେଇ ପବନ ତ ବହୁଥିଲା, ହୁଏତ ସେଇ ନଦୀ ପ୍ରବାହିତ ହେଉଥିଲା, କିନ୍ତୁ ସେ ସ୍ୱରରେ ଏତେ ପବିତ୍ରତା କେଉଁଠୁ ଆସିଲା? ସକାଳଟିଏ ଆସିବାରୁ ସିନା, ସକାଳଟିଏ ପ୍ରକୃତିରେ ଓ ଜୀବନରେ ଆସିବାରୁ ସିନା ଏ ପରିବର୍ତ୍ତନ। ଗଙ୍ଗାଧର କହୁଛନ୍ତି ସକାଳଟିଏ ଆସିନି, ସକାଳ ସହିତ ଯେଉଁମାନେ ଆସିଛନ୍ତି ସେମାନେ ସମସ୍ତେ ଆଶ୍ୱାସନାର ଆଶୀର୍ବଚନ ସହିତ ଆସିଛନ୍ତି। ଏ ପବନ ସାଧାରଣ ପବନ ନୁହେଁ, ଏ ପବନର ପ୍ରବାହରେ ସତେ ଯେମିତି ଗାନଯୋଗ୍ୟତା, ଧ୍ୱନିର ଅନୁରଣନ ଓ ସଙ୍ଗୀତର ମନ୍ତ୍ର। ଏ ସମୀର ସଙ୍ଗୀତ ଗାଉଛି। କହିବା ଅର୍ଥ, ଯାହା ଉପର ଦେଇ ପବନ ପହଁରି ଯାଉଛି, ସେଇଠୁ ନୂଆ ଆଶ୍ୱାସନାର ସ୍ୱରଟିଏ, ଜିଇଁବାର ସ୍ୱରଟିଏ ବାହାରି ଆସୁଛି ଯେମିତି। ଭ୍ରମରର ଗୁଞ୍ଜରଣ କେବଳ ସ୍ୱରଟିଏ ନୁହେଁ, ସତେ ଯେମିତି ବୀଣାର ତାର ମାଧୁର୍ଯ୍ୟ ଅଛି, ଆତ୍ମସନ୍ତୋଷ ମିଳୁଛି ସେ ସ୍ୱର ଶୁଣିଲେ। ସୁରଭି ଯେଉଁ ମୃଗ ଶିଶୁଟି ସକାଳ ଆସିଲାରୁ ଖୁସିରେ ଡେଉଁଛି, ତାକୁ ମଧ୍ୟ ସତେ ଯେମିତି ଉଷା ବା ପ୍ରତ୍ୟୁଷ କାଳ ନିର୍ଦ୍ଦେଶ ଦେଇଛି, ସକାଳ ଆସିଗଲା, ଏଥର ତୋର ଲୀଳା ଖେଳାର ସମୟ। ଏବଂ ଯେତେ ସବୁ ଆୟୋଜନ, ଏସବୁର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ସୀତାଙ୍କର ସନ୍ତୋଷ ବିଧାନ। ସମସ୍ତେ ବର୍ତ୍ତମାନ ସୀତାଙ୍କୁ ସନ୍ତୋଷ ପ୍ରଦାନ କରିବା ପାଇଁ ବ୍ୟଗ୍ର। ସତେ ଯେମିତି ପୂର୍ବ ରାତିରୁ ସେମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ରାତିରେ ଶୋଇନାହାନ୍ତି, ରାତି ସାରା ବିତିଛି ପ୍ରସ୍ତୁତିରେ, ଏବଂ ସକାଳ ଆସିବା ପରେ ସେମାନଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ଚାଲିଛି ସୀତାଙ୍କ ସାମ୍ନାକୁ ସେଇ ପ୍ରସ୍ତୁତି ସହ ଆସିବାକୁ ନେଇ। କୁମ୍ଭାଟୁଆ ଭାଟ ବେଶରେ ଆସୁଛି ଏବଂ କଜଳପାତି ପକ୍ଷୀଟି ଆସୁଛି ପାଟ ମାଗଧ ବେଶରେ, ଶ୍ରେଷ୍ଠ ସିଏ। ତେଣୁ ପାଟ ମାଗଧ ହେଇ, ଶ୍ରେଷ୍ଠ ମାଗଧ ହେଇ ସେ ଆସୁଛି ଏବଂ ସୀତାଙ୍କ ପାଖରେ ପହଞ୍ଚୁଛି। ପୁଣି କ'ଣ କହୁଛନ୍ତି ସେଇ କଳିଙ୍ଗବାସୀ କଜଳପାତି? କ'ଣ କହୁଛି ନା, ହେ ସତୀରାଜ୍ୟର ରାଣୀ, ସତୀମାନଙ୍କ ଭିତରେ ଯିଏ ଶ୍ରେଷ୍ଠୀ, ମୋତେ ଦର୍ଶନ ଦିଅ, ତୁମରି ଦର୍ଶନ ପାଇଁ ତ ଏ ଅପେକ୍ଷା। ଏ ପର୍ଯ୍ୟନ୍ତ କୁଟୀରର ପତ୍ର କୁଡ଼ିଆର କବାଟଟି ଖୋଲିନି, ଏପର୍ଯ୍ୟନ୍ତ ସୀତା ବାହାରକୁ ଆସିନାହାନ୍ତି। ଯେତେ ସବୁ ପ୍ରତିଯୋଗିତା, ଯେତେ ସବୁ ଦୃଶ୍ୟ ହେବାର ତୀବ୍ରତା ସୀତାଙ୍କ ଉପସ୍ଥିତିକୁ ନେଇ ଏବଂ ସକାଳର ଆଶ୍ୱାସନାକୁ ନେଇ, ଗଙ୍ଗାଧର ଏହି ପର୍ଯ୍ୟାୟକୁ ପ୍ରଲମ୍ବିତ କରୁଛନ୍ତି ନା ଏ ଅପେକ୍ଷାକୁ ସାରୁଛନ୍ତି, ଶୁଣିବା।
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କିଶୋର ବଳେ ଯେହ୍ନେ ବଢ଼ି ଆସିଲା ବଳ, ବେଳୁ ବେଳ ବନ ଉଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ।
ସକାଳ ଆସିବ ଆସିବ ହେଉଛି, ଏପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟୁଷ କାଳର ରାଜତ୍ୱ ଜାରି ରହିଛି। ବାହାରି ନାହାନ୍ତି ସୀତା। କୁଟୀରର ଆଉଜା ଦରଜା ଏପର୍ଯ୍ୟନ୍ତ ଖୋଲିନି। କିନ୍ତୁ ତା ପୂର୍ବରୁ ଏଇ ଦୃଶ୍ୟ ଭିତରେ ଧ୍ୱନିକୁ ସମନ୍ୱିତ କରୁଛନ୍ତି ଗଙ୍ଗାଧର। ଧ୍ୱନିଟିଏକୁ ଦୃଶ୍ୟ ସହିତ ଯୋଡ଼ୁଛନ୍ତି ଏବଂ କେଉଁ ଧ୍ୱନି ନା ବେଦ ଉଚ୍ଚାରଣର ଧ୍ୱନି। ବେଦକୁ ସାଧାରଣତଃ ଶ୍ରୁତି କୁହାଯାଏ। ପୂର୍ବରୁ ଲିଖନର ପରମ୍ପରା ନଥିଲା, ଆମେ ଶୁଣି ଶୁଣି ମନେ ରଖୁଥିଲେ ବୋଲି ବେଦ ଶ୍ରୁତି। ସେ ଶୁଣି ଶୁଣି ମନେ ରଖିବାର କଥାଟି କିନ୍ତୁ ରହିଲା କାହା ପାଇଁ ନା ଗୋଲକପୁରକୁ ଯିବ, ବୈକୁଣ୍ଠକୁ ଯିବ, ଅନନ୍ତ ଶ୍ରୁତିକୁ ଶୁଭିଲା ଭଳି ବେଦର ଉଚ୍ଚାରଣ ହେବ। ଆଶ୍ରମର ପରିବେଶ ଯେଉଁଠି ଶବ୍ଦ ଅକ୍ଷରମାନେ ମନ୍ତ୍ରରେ ରୂପାନ୍ତରିତ ହେଉଛନ୍ତି, ଆଉ ସେମାନେ ଧ୍ୱନି ହେଇନାହାନ୍ତି, ପାଲଟି ଗଲେଣି ମନ୍ତ୍ର। ଜୀବନ ଜୀଇଁବାକୁ ପ୍ରେରଣା ଦେଉଛନ୍ତି। ସେ ମନ୍ତ୍ରରେ ଆବାହନ ଅଛି, ବିସର୍ଜନ ନାହିଁ। ସେ ମନ୍ତ୍ର ବଳରେ ଦୁନିଆକୁ ଗଢ଼ିବାର ପ୍ରୟାସଟିଏ ନିହିତ ଅଛି। ସେଇ କଥାକୁ କହୁଛନ୍ତି ଗଙ୍ଗାଧର ଯେ ମୁନିମାନଙ୍କର ମୁଖ ନିଃସୃତ ବେଦ ସ୍ୱନ, ବେଦର ଉଚ୍ଚାରଣ କ୍ରମଶଃ ତୀବ୍ରରୁ ତୀବ୍ରତର ହେବା ଆରମ୍ଭ ହେଲାଣି। ସେମାନଙ୍କ ଉଚ୍ଚାରଣରେ ସକାଳ ଆସେ ନା ସକାଳ ଆସେ ବୋଲି ସେମାନେ ବେଦ ପଢ଼ନ୍ତି? ସତେ ଯେମିତି ଇଏ ଗୋଟିଏ ପରସ୍ପର ପରସ୍ପର ସହିତ ଜଡ଼ିତ ହେଇକି ରହିଥିବା ପ୍ରକ୍ରିୟା। ଅର୍ଥାତ୍ ସକାଳ ଆସିବା ପୂର୍ବରୁ ଏଇ ଉଷା କାଳରେ ସେମାନଙ୍କର ବେଦ ଉଚ୍ଚାରଣର ପ୍ରକ୍ରିୟାଟି ନିହିତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ମୁନି ଋଷିମାନେ ଆଶ୍ରମର ପରିସର ଭିତରେ, ପରିବେଶ ଭିତରେ ଯେଉଁ ବେଦ ଉଚ୍ଚାରଣ କରୁଛନ୍ତି, ସେଇ ମନ୍ତ୍ରର ପ୍ରଭାବରେ ଗୋଟିଏ ଭୂମଣ୍ଡଳ କେମିତି ବିସ୍ତାରିତ ଦିଗ୍ବଳୟରେ ରୂପାନ୍ତରିତ ହେଉଛି, ସେଇ କଥାକୁ ଗଙ୍ଗାଧର ଆମ ସାମ୍ନାକୁ ଆଣୁଛନ୍ତି ଏବଂ ଦୃଶ୍ୟକୁ ଧ୍ୱନି ସହିତ ଯୋଡ଼ିବାର ପ୍ରୟାସ କରୁଛନ୍ତି। ଏବଂ ଏଇଥିରେ ଏତେ ଓଙ୍କାର ଧ୍ୱନି, ଏତେ ଶକ୍ତିଶାଳୀ ଧ୍ୱନି ସବୁ ଥିଲା ଯେ ତାହା ଗଗନ ଭେଦି ଦୀର୍ଘ ଦୂରତା ଯାଏଁ ଶୁଭୁଥିଲା। ସତେ ଯେମିତି ଦୀର୍ଘ ଦୂରକୁ ଶୁଭିବାର ଅର୍ଥ ଦୂର ଯାଏଁ ଶୁଭିବା ନୁହେଁ, ଏଠି ଦୂରତା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ। ଏଇଠି ଥାଇ ମଧ୍ୟ ଜଣେ ପାଖରେ ବାଜୁଥିବା ସ୍ୱରକୁ ଶୁଣିପାରେ ନାହିଁ। ଆମେ ପାଖରେ ଥିବା ମଣିଷ ପାଖରେ ପହଞ୍ଚି ପାରୁନା। ତେଣୁ ପାଖରେ ଥିବା ମଣିଷ ପାଖରେ ସ୍ୱରଟି ପାଖରେ ପହଞ୍ଚିବା ହିଁ ଗୁରୁତ୍ୱପୂର୍ଣ୍ଣ। ତ ଏଠି ଯେଉଁ ଓଙ୍କାରର ଧ୍ୱନି ସତେ ଯେମିତି ତାହା ଅଭ୍ୟନ୍ତରରୁ ମଧ୍ୟ ଝଙ୍କୃତ ହେଲା, ବାହାରର ଧ୍ୱନି ଭିତରର ଧ୍ୱନିରେ ରୂପାନ୍ତରିତ ହେଲା ବୋଲି ଧ୍ୱନିଟି ମନ୍ତ୍ରରେ ପରିବର୍ତ୍ତିତ ହେଲା। ଏବଂ ଏମିତି ଗୋଟିଏ ପରିବେଶ ଭିତରେ ଯେଉଁଠି ମୁନିମାନେ ବେଦ ଉଚ୍ଚାରଣ କରିଚାଲିଥିଲେ, ସତେ ଯେମିତି ତାହା ସରସ୍ୱତୀଙ୍କର ବୀଣା ଜିଣା ସ୍ୱର ବୋଲି ଗଙ୍ଗାଧର କହୁଛନ୍ତି। ସରସ୍ୱତୀ ବୀଣା ବାଦନ କଲେ କି? ଅର୍ଥାତ୍ ବେଦ ଉଚ୍ଚାରଣରେ ଏତେ ଶକ୍ତି, ଏତେ ତଲ୍ଲୀନତା ଥିଲା ଯେ ସତେ ଯେମିତି ସରସ୍ୱତୀ ମା ଦେବୀ, ଯିଏ ବାକ୍ ଦେବୀ, ଯିଏ ସାରଳା, ସିଏ ବୀଣା ବାଦନ କଲେ ଏବଂ ବୀଣା ନିଃସୃତ ସ୍ୱର ବେଦରେ ରୂପାନ୍ତରିତ ହେଇଗଲା କି? ଏମିତି ଗୋଟିଏ ପରିକଳ୍ପିତ ଦୃଶ୍ୟ ଧ୍ୱନି ସହିତ ଯୋଡ଼ି ଗଙ୍ଗାଧର ଆମ ସାମ୍ନାକୁ ଆଣୁଛନ୍ତି ଏବଂ କହୁଛନ୍ତି ଯେ କ୍ରମଶଃ ତ ଉଜ୍ଜ୍ୱଳତା ଆସୁଛି। ଏ ଉଜ୍ଜ୍ୱଳତା ବାହାରର ପୃଥିବୀର ଯେତିକି ନୁହେଁ, ଆକାଶର ଯେତିକି ନୁହେଁ, ଭିତରର ସେଇ ଉଜ୍ଜ୍ୱଳତା କେଉଁଠୁ ଆସିଲା? ଏଇ ମନ୍ତ୍ର ଯୋଗେ, ଏଇ ବେଦର ଉଚ୍ଚାରଣ ଭିତରେ ଦେଇ ଆସିଲା କି? କୁଟୀର ଭିତରେ ସୀତା କ'ଣ କରୁଛନ୍ତି ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ
ଏବେ ଗଙ୍ଗାଧର କୁଟୀର ଭିତରକୁ ଗଲେ। କୁଟୀର ଭିତରେ କ'ଣ ସବୁ ଦୃଶ୍ୟ ସଂଗଠିତ ହେଉଛି ତାକୁ ଦେଖିବାର ବେଳ। ଯେଉଁ ଆଖିରୁ ରାତି ସାରା ନିଗିଡ଼ୁଥିଲା ଲୁହ, ନିଦ ନଥିଲା ଜମାରୁ, ପାହାନ୍ତା ବେଳକୁ ବୋଧେ ଟିକିଏ ନାକୁ ନିଦ ସେଇ ଆଖିରେ ବସା ବାନ୍ଧି ଦେଇଥିଲା। ଏବଂ କିଏ ଯାଇକି ପହଞ୍ଚିଲେ? ଅନୁକମ୍ପା, ଯାହାଙ୍କୁ ଆରମ୍ଭରୁ ଗଙ୍ଗାଧର ତାଙ୍କର ମାତୃଗୁଣ ପାଇଁ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି ଗୋଟିଏ ଭିନ୍ନ ବାଗରେ, ଏବଂ ସତେ ଯେମିତି ସେ ସୀତାଙ୍କର ମା। ସିଏ ଯାଇକି କ'ଣ କହୁଛନ୍ତି ନା, ବୈଦେହୀ ବିଦେହରୁ ବୈଦେହୀ ଡାକୁଛନ୍ତି ତାଙ୍କୁ ଏବଂ ଉଠିବା ପାଇଁ କହୁଛନ୍ତି। ଉଠିବା ପାଇଁ କହିବା ସହିତ କ'ଣ କହୁଛନ୍ତି ଯେ ସକାଳ ତୋର ଦର୍ଶନ କରିବା ପାଇଁ ଆସିଛି, ଉଷା ତୋର ଦର୍ଶନ କରିବା ପାଇଁ ଆସିଛି, ତାକୁ ଟିକେ ଦର୍ଶନ ଦେବୁନି ମା, ଏକଥା କହିକି ଡାକୁଛନ୍ତି। ପୁଣି କହୁଛନ୍ତି ଯେଉଁ ତମସା ନଦୀ ପ୍ରବାହିତ ହେଉଛି ବାଲ୍ମୀକିଙ୍କ ଆଶ୍ରମର ନିକଟସ୍ଥ ଅଞ୍ଚଳରେ, ସେ ତମସା ଅପେକ୍ଷା କରିଛି ପରା ମା, କ'ଣ ପାଇଁ ନା ତୋର ସ୍ପର୍ଶ ପାଇ ତା ଜୀବନ ଧନ୍ୟ ହେଇଯିବ। ଏବଂ ଏଇ ଯେଉଁ ସ୍ୱୀକାରୋକ୍ତିର ପର୍ବ, ଯେଉଁଠି ଅଭିଯୋଗ ନାହିଁ, ଯେଉଁଠି ଶଙ୍କାକୁଳତା ନାହିଁ, ଯେଉଁଠି ସଂଶୟ ନାହିଁ, ଯେଉଁଠି ରାତିର ଅନ୍ଧାର ନାହିଁ, କଷ୍ଟ କ୍ଲେଶ ଯନ୍ତ୍ରଣାର ଚିତ୍ର ନାହିଁ, ସେଇ ପର୍ବ ଆଗକୁ ମଧ୍ୟ ଗଙ୍ଗାଧର ଭିନ୍ନ ଭିନ୍ନ ବାଗରେ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରିଛନ୍ତି। ଏହି ପର୍ବରେ ଆମେ ଗଙ୍ଗାଧରଙ୍କ ଠାରୁ ଆହୁରି ଜାଣିବା କେଉଁ ବାଗରେ କେଉଁ ଢଙ୍ଗରେ ଗଙ୍ଗାଧର ସକାଳକୁ ଦେଖୁଛନ୍ତି, ସେ ସକାଳେ କିଏ ସବୁ ଆସୁଛନ୍ତି, ପ୍ରକୃତି କେମିତି ସମନ୍ୱିତ ହେଉଛି, ପ୍ରାର୍ଥନା ମୁଦ୍ରାରେ କିଏ ଠିଆ ହେଉଛି, ଏ ସମସ୍ତ ପ୍ରସଙ୍ଗକୁ ନେଇ ଏ ସକାଳର ଆବାହନୀର ଯାତ୍ରା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆସନ୍ତା ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।